ତ୍ରିଗୁଣାନୁବିମ୍ବକଲୟା ତ୍ରୈବିଧ୍ୟମାସାଦୟନ୍ ମାୟାକଳ୍ପଲତାଶ୍ରୟ ସୁଖମୁଖୈः ସଂସେବିତୋ ଯୋ ଦ୍ୱିଜୈः ଆୟାସୈ ଅଫଲୈ ଅଳଙ୍କୃତଧିୟः सोऽयं परं ସେବ୍ୟତାಂ। ନୀଳକ୍ଷ୍ମାଧରମୌଳିମଣ୍ଡନମଣିः କୈବଲ୍ୟକଳ୍ପଦ୍ରୁମଃ। ନୀଳାଚଳାଧୀଶ କାଳିଆ ସାମନ୍ତଙ୍କର ଅଭୟ ଚରଣ ତଳେ ଶତ ଶତ କୋଟି କୋଟି ବାର ସେବକ ପ୍ରଣାମ ନିବେଦନ କରୁଛି। 2019 ମସିହାର ଘୋଷଯାତ୍ରାର ବାହୁଡ଼ା ପର୍ବର ଇଏ ଅହେତୁକୀ ମୁହୂର୍ତ୍ତ, ଯାହା ଆପଣମାନେ ଦର୍ଶନ କରୁଛନ୍ତି କଳିଙ୍ଗ ଟିଭି ପରଦା ମାଧ୍ୟମରେ। ଶ୍ରୀକ୍ଷେତ୍ର ପବିତ୍ର ପୁରୁଷୋତ୍ତମ ଧାମରେ ଘଟୁଥିବା ଘଟଣାବଳୀକୁ ଟିଭି ପରଦା ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହା ଏକ ମହତି ପ୍ରଚେଷ୍ଟା। ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି, ଚାରମାଳ ଲାଗିସାରିଛନ୍ତି। ଇଏ ହେଉଛି ବାହୁଡ଼ା ବିଜୟର ଅବ୍ୟବହିତ ପୂର୍ବରୁ ଏକ ପ୍ରତୀକ୍ଷାର ମୁହୂର୍ତ୍ତ। ଆପଣମାନେ ଦେଖୁଥିଲେ ଶ୍ରୀଗୁଣ୍ଡିଚା ଦିନ ପବିତ୍ର ଘୋଷଯାତ୍ରାର ଏହି ପ୍ରଭାତ ସମୟରେ ଆପଣମାନେ ଦେଖିଥିଲେ ସିଂହଦ୍ୱାରରେ ତିନି ରଥ ସିଏ ଉଦ୍ବିଗ୍ନ ମନା ହେଇକି ରହିଥିଲେ ଯେ ଆସିବା ପାଇଁ କେଉଁଠିକି ନା ଏଇ ମାର ମନ୍ଦିର ନିକଟକୁ। ନବଦିନାତ୍ମକ ଯାତ୍ରାର ଅୟମାରମ୍ଭ ହେଇଥିଲା ସେଦିନ ସିଂହଦ୍ୱାର ନିକଟରେ। ଆଜି ଆପଣମାନେ ଦର୍ଶନ କରୁଛନ୍ତି ନାକଚଣା ଦ୍ୱାର ନିକଟରେ ତିନି ରଥ ଆଉ ଥରେ ଅପେକ୍ଷା କରି ରହିଛନ୍ତି, ଫେରିବେ କେଉଁଠିକି ନା ଶ୍ରୀମନ୍ଦିରର ପବିତ୍ର ପରିସରକୁ। ମା ନିକଟକୁ କାଳିଆ ଆସିଥିଲା, 7 ଦିନ ତାଙ୍କ ନିକଟରେ ରହିଲେ। ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଇଏ 7 ଦିନ କେବଳ ସେଠି ରହିଲେ, 9 ଦିନିଆ ଯାତ୍ରା ହେଇପାରେ, ମାର ନିକଟରେ କିନ୍ତୁ ଠାକୁରେ ରହୁଛନ୍ତି 7 ଦିନ। ଏଇ 7 ଦିନ ମାର ହାତ ରନ୍ଧାକୁ ସେ ଖାଉଥିଲା, ମାର ନିକଟରେ ରହୁଥିଲା, ମାର କୋଳରେ ରହିଥିଲା ବୋଲି ତାକୁ ଅନୁଭବ ହେଉଥିଲା। ଭୁଲି ଯାଇଥିଲା ସଂସାରକୁ, ଭୁଲି ଯାଇଥିଲା ନିଜର ବିବାହିତ ପତ୍ନୀଙ୍କୁ, ଭୁଲି ଯାଇଥିଲା ଜାଗତିକ ମାୟାକୁ, ଭୁଲି ଯାଇଥିଲା ଜାଗତିକ ପ୍ରପଞ୍ଚର କୌଣସି କଥାକୁ। କେବଳ ଭକ୍ତମାନଙ୍କ ସହିତ, ମା ସହିତ ଏକ ଆନନ୍ଦ ପ୍ରତି ଆନନ୍ଦର ମୁହୂର୍ତ୍ତ। ମଚ୍ଚିତା ମଦଗତ ପ୍ରାଣାଃ ବୋଧୟନ୍ତ ପରସ୍ପରಂ କଥୟନ୍ତସ୍ୟ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଏଇ ମହତି ଭାବ, ଗୀତୋକ୍ତ ଏ ମହତି ଭାବନା ସତେ ଯେପରି ପରିସ୍ଫୁଟ ହେଇଥିଲା କେଉଁଠି ନା ଏଇ ନବଦିନାତ୍ମକ ଯାତ୍ରାର 7 ଦିନିଆ ରହଣି ସ୍ଥିତ କେଉଁଠି ନା ଆଡ଼ପ ମଣ୍ଡପରେ। କିଏ ତାକୁ ଆଡ଼ମ୍ବର ମଣ୍ଡପ କହୁଛି, କିଏ ତାକୁ ଆଟୋପ ମଣ୍ଡପ କହୁଛି, ଏବଂ ଏହାର ଅନ୍ୟ ନାମ ମଧ୍ୟ ଆପଣମାନେ ଜାଣନ୍ତି। ଏଇ ଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ ରହିଛି କ'ଣ? ଏ ଜନ୍ମବେଦୀ, ଯାହାକୁ ଆପଣମାନେ ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି। ଯେ ଯେଉଁ ଟିଭି ପରଦାରେ ଗୁଣ୍ଡିଚା ମନ୍ଦିରର ଭିତର ଅଂଶ ତ ଆପଣମାନେ ଦେଖିପାରୁନାହାନ୍ତି, ଯେଉଁ ନାକଚଣା ଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ ଗୁଣ୍ଡିଚା ମନ୍ଦିରର ଇତିହାସ ସମ୍ବନ୍ଧରେ ଆପଣଙ୍କୁ କହିବି, ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା କରିବା ପାଇଁ ଈଶ୍ୱର ଆଜି ପ୍ରତୀକ୍ଷିତ ହେଇ ରହିଛନ୍ତି। ଏହି ମନ୍ଦିରକୁ 1076 ଖ୍ରୀଷ୍ଟାବ୍ଦରୁ 1147 ପର୍ଯ୍ୟନ୍ତ ଯେଉଁ ଚୋଡ଼ଗଙ୍ଗ ଦେବ ରାଜୁତି କରୁଥିଲେ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ କେବଳ ମନ୍ଦିରଟି ତିଆରି ହେଇଥିଲା। ନା ସେତେବେଳେ ଜଗମୋହନ ଥିଲା, ନା ସେତେବେଳେ ଅଗଣା ପାଟ ଅଗଣା ଥିଲା, ନା ସେତେବେଳେ ବେଢ଼ା ଥିଲା। କେବଳ ମନ୍ଦିରଟି କେବଳ ତିଆରି କରିଥିଲେ ଚୋଡ଼ଗଙ୍ଗ ଦେବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗବଂଶର ରାଜା ନରସିଂହ ଦେବ ଦ୍ୱିତୀୟ, ପ୍ରଥମଙ୍କ ସମୟରେ ନୁହଁ, ନରସିଂହ ଦେବ ପ୍ରଥମଙ୍କର ସମୟ ହେଉଛି ସେଟା 1227 ଖ୍ରୀଷ୍ଟାବ୍ଦ, କିନ୍ତୁ ଦ୍ୱିତୀୟ ହେଉଛି 1278ରୁ 1306। ନରସିଂହ ଦେବ ଦ୍ୱିତୀୟଙ୍କ ସମୟରେ ସେଠିବେଳେ କ'ଣ ତିଆରି ହେଲା ନା କାଠର ମଣ୍ଡପଟାକୁ ପଥର ମଣ୍ଡପରେ ପରିଣତ କରାଗଲା ଏବଂ ତାର ପ୍ରାଚୀର ମଧ୍ୟ ତିଆରି କରାଗଲା। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଠାକୁରଙ୍କର ଜଗମୋହନ ସିଏ ତିଆରି କଲା ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ ସମ୍ମୁଖରେ, ଯେଉଁଟା ଗୋପୀନାଥ ଦେବଙ୍କ ସମୟରେ ଆରମ୍ଭ ହେଲା, କିନ୍ତୁ ରାମଚନ୍ଦ୍ର ଦେବଙ୍କ ସମୟରେ ପରିସମାପ୍ତି ଘଟିଲା, ଯାହାର ସମୟ ହେଉଛି 1728ରୁ 29। ତେଣୁ ଆପଣମାନଙ୍କୁ ଏଇ ଯେଉଁ ଲମ୍ବା କିମ୍ବଦନ୍ତୀ କହିବାର ଅନ୍ତରାଳରେ କେବଳ ଆପଣମାନଙ୍କୁ ଏତିକି କହିବୁ ଯେ ମନ୍ଦିର ଗୋଟିଏ ସମୟରେ ତିଆରି ହେଇନି। ଆପଣ ଲକ୍ଷ୍ୟ କରନ୍ତୁ ଏକାଦଶ ଶତାବ୍ଦୀ କି ପୁଣି ଲକ୍ଷ୍ୟ କରନ୍ତୁ ପରିସମାପ୍ତି ଅଷ୍ଟାଦଶ ଶତାବ୍ଦୀ, ଅର୍ଥାତ୍ ଦୀର୍ଘ 600 700 ବର୍ଷର ବ୍ୟବଧାନ। ଗୋଟେ ପରିପୂର୍ଣ୍ଣାଙ୍ଗ ରୂପ ଆଜି ଆମେ ଯାହାକୁ ଦେଖୁଛେ, ଯେଉଁ ଗୁଣ୍ଡିଚା ମନ୍ଦିରର ସମ୍ମୁଖରେ ଭକ୍ତରାଜ ଆଜି ସଂକୀର୍ତ୍ତନର ନିନାଦରେ ଆବାହନ କରୁଛନ୍ତି ଈଶ୍ୱରଙ୍କୁ, ହେ ଈଶ୍ୱର, ଆପଣଙ୍କୁ ଆନନ୍ଦ ହେଲୁ, ଇଏ ଜଗତର ସମସ୍ତ ଲୀଳାକୁ ଆପଣ ଆନନ୍ଦ କେବଳ ହେଉନାହାନ୍ତି, ଆପଣଙ୍କ ଲୀଳା ସହିତ ଆମେ ମଧ୍ୟ ନିଜକୁ ସାମିଲ କରୁଛୁ। ରଥର ପାର୍ଶ୍ୱ ଦେବାଦେବୀ ବର୍ତ୍ତମାନ ଅପେକ୍ଷିତ ହେଇକି ରହିଛନ୍ତି କ'ଣ ନା ବାହୁଡ଼ା ବିଜୟ କରିବା ପାଇଁ। ପୂର୍ବରୁ ଉଦ୍ଘୋଷକମାନଙ୍କ ନିକଟରୁ ଶୁଣୁଥିଲେ ଯେ ଆନନ୍ଦର ଯାତ୍ରା ଏଇଠି ପରିସମାପ୍ତି ହେଉଛି, ଏକ ଭିନ୍ନ ରୂପ ନେଉଛି, କାରଣ ଆସିଥିଲେ ଆନନ୍ଦର ଗୋଟିଏ ସ୍ୱରୂପ, ବର୍ତ୍ତମାନ।
ମା ଆମର ଯେଉଁ ଶାସ୍ତ୍ରୀୟ ସାଂସ୍କୃତିକ ବାତାବରଣର ଯେଉଁ ଐତିହ୍ୟ ରହିଛି ଯେ ଭୋଜନ ମାତୃହସ୍ତେଷୁ ବିପ୍ରହସ୍ତେଷୁ ଚନ୍ଦନମ, ତେଣୁ ମାର ହାତରୁ ଖାଇ ଯେଉଁଟା ଏନ୍ତୁଡ଼ିଶାଳ ବୋଲି କୁହାଯାଉଥିଲା, ମା ନିକଟରୁ ବର୍ତ୍ତମାନ 7 ଦିନ ଭୋଜନ ପରିତୃପ୍ତି ପରେ ହେରା ପଞ୍ଚମୀରେ ଆସିଥିଲେ, ଯାତ୍ରାର ପଞ୍ଚମୀ ଦିନ ଷଷ୍ଠୀ ତିଥିରେ ଆସିଥିଲେ। କାହିଁକିନା ଭଗବତୀ ମହାଲକ୍ଷ୍ମୀ, ଯେଉଁ ମହାଲକ୍ଷ୍ମୀ ମା ବିମଳାଙ୍କର ଭାବନାକୁ ନେଇ, ତାଙ୍କର ମତାମତକୁ ନେଇ ମୋହନ ଚୂର୍ଣ୍ଣ ଆସିଥିଲେ ପକାଇବା ପାଇଁ, ପକେଇକରି ମଧ୍ୟ ଯାଇଛନ୍ତି। କିନ୍ତୁ ସେଇଠି ଗୋଟେ ଆନନ୍ଦର ବାତାବରଣ ହେଇଛି। ମୋହନ ଚୂର୍ଣ୍ଣ ପକେଇଦେଲେ ସିନା, ଯେହେତୁ ସନ୍ଧ୍ୟା ସମୟ ଥିଲା, ସଞ୍ଜ ଧୂପ ହେବ, ଟେରା ବନ୍ଧା ହେଇଗଲା। ଠାକୁରଙ୍କ ଆଗରେ କପଡ଼ାଟା ଯେହେତୁ ଟଙ୍ଗା ହେଇଗଲା, ମହାଲକ୍ଷ୍ମୀ ସେଇଠି କ୍ରୁଦ୍ଧା ହେଲେ। କାରଣ ତାଙ୍କୁ ସ୍ୱାଗତ କରାଗଲା ବନ୍ଦାପନା କରାହେଇକି, ଏବଂ ସ୍ୱାଗତ କରାହେଇ ଯେତେବେଳେ ଭେଟ ହେଉଛନ୍ତି ପ୍ରଭୁଙ୍କ ସମ୍ମୁଖରେ, ଯେତେବେଳେ ଅବସ୍ଥାନ କରୁଛନ୍ତି, ମୋହନ ଚୂର୍ଣ୍ଣ କହିଲେ କର୍ପୂର ଏବଂ ଚନ୍ଦନର ଗୁଣ୍ଡ ଇଏ ମିଶା ଯାଇଥାଏ। ସେ ମିଶା ଯାଇଥିବା ଗୁଣ୍ଡଟିକୁ ମହାଲକ୍ଷ୍ମୀଙ୍କର ସେବକମାନେ ପକାନ୍ତି କାହା ଉପରକୁ ନା ପ୍ରଭୁଙ୍କ ଉପରକୁ। ଏକ ୟତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ସେ ଦାରବତନୁ ପରମ ବ୍ରହ୍ମ ପୁରୁଷୋତ୍ତମାଖ୍ୟଂଶୁ ମହତ କ୍ଷେତ୍ରଂ ପରମ ପାବନମ ୟତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ସ୍କନ୍ଦ ପୁରାଣରେ ପରିଭାଷା ଜୀବନ୍ତ ମୂର୍ତ୍ତିମନ୍ତ ରୂପ ନେଇଛି। ଇଏ ଏକ ମୂର୍ତ୍ତିମନ୍ତ ବିଗ୍ରହର ସ୍ୱରୂପ। ଏଠି ଆପଣମାନେ ଯାହାଙ୍କୁ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ପାଟଣା। ଇଏ ଯେଉଁ ଶରଧାବାଲି ଆଜି ଯାହାକୁ କୁହାଯାଉଛି, ଯେତେବେଳେ ଶରଧା ବାଲି ହେଇନଥିଲା, ଇଏ ଅଞ୍ଚଳ ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି, ୟାର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ ପାଟଣା। କାରଣ ମାଳନୀ ନଦୀରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସ୍ଥାନକୁ ଇନ୍ଦ୍ରଦ୍ୟୁମ୍ନ ପାଟଣା କୁହାଯାଉଥିଲା। ପୂର୍ବରୁ ଯେଉଁ 6ଟି ରଥ ହେଉଥିଲା, ଏଇ ନରସିଂହ ଦେବ ଦ୍ୱିତୀୟଙ୍କ ସମୟରେ, ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ 6 ରଥରୁ 3 ରଥ ହେଲା, ମାଳିନୀ ନଦୀ ପୋତାଗଲା। ଏବଂ ତା ପୂର୍ବରୁ ଯେଉଁ 6ଟି ରଥ ହେଉଥିଲା, ଆଜି ଯେଉଁ ସୁଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତାଳଧ୍ୱଜ ଦର୍ପ ଦଳନ ନନ୍ଦିଘୋଷ ରଥ 16, 14, 12 ଚକ ବିଶିଷ୍ଟ, ସେତେବେଳେ ଶ୍ରୀମନ୍ଦିରର ସିଂହଦ୍ୱାରରୁ ମାଳିନୀ ନଦୀ ପର୍ଯ୍ୟନ୍ତ ଯେଉଁ ରଥ ଆସୁଥିଲା, ଏଇଭଳି 3ଟି ରଥ ଥିଲା, ସୁଉଚ୍ଚ ଥିଲା, ଯାହା ଆଜି ଆପଣମାନେ ଦର୍ଶନ କରୁଛନ୍ତି। କିନ୍ତୁ ମାଳିନୀ ନଦୀରେ ପାର ହେଉଥିଲେ କେଉଁଥିରେ ନା ଦୋଳ ଚାପରେ। ଠାକୁର ନରେନ୍ଦ୍ର ପୁଷ୍କରିଣୀରେ ବୈଶାଖ ମାସରେ ଯେଉଁ ବାହାର ଚନ୍ଦନ ସମୟରେ ଯେଉଁ ଦୋଳ ଚାପରେ ପରିଭ୍ରମଣ କରନ୍ତି, ମାଳିନୀ ନଦୀରେ ସେ ଦୋଳ ଚାପ ରଖାଯାଉଥିଲା। ସେଇଥିରେ ତିନି ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସେ ପାର ହେଉଥିଲେ କେଉଁଠିକି ନା ମାଳିନୀ ନଦୀର ସେପଟକୁ। କିନ୍ତୁ ମାଳିନୀ ନଦୀର ପରେ ଆଜି ଯାହାକୁ ଶରଧାବାଲି କୁହାଯାଉଛି, ଟିଭି ପରଦାରେ ଯେଉଁ ଅଞ୍ଚଳକୁ ଆପଣମାନେ ଦେଖୁଛନ୍ତି, ଏହା ହେଉଛି, ଏହାର ଅନ୍ୟ ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ ପାଟଣା। ଯେଉଁ ଇନ୍ଦ୍ରଦ୍ୟୁମ୍ନ ପାଟଣାରେ ଆଉ 3ଟି ରଥ ରଖାଯାଉଥିଲା, ସିଏ କିନ୍ତୁ 16, 14, 12 ଚକ ବିଶିଷ୍ଟ ନଥିଲା, କିନ୍ତୁ ଏଇଭଳି ସୁଉଚ୍ଚରଣ ମଧ୍ୟ ନଥିଲା। ସିଏ ଥିଲା ମାତ୍ର 3ଟି ଯାକ ରଥ 4 4 ଚକ ବିଶିଷ୍ଟ ଥିଲେ, ତାହା ଛୋଟିଆ ଥିଲା। ଏବଂ ଆପଣମାନେ ଆଜି ଯେଉଁ ଦେଖୁଛନ୍ତି ଘଣ୍ଟୁଆର ସେବକମାନେ ପ୍ରତିଟି ରଥରେ ବିରାଜ କରୁଛନ୍ତି, ସେତେବେଳେ ଦିଅଙ୍କ ରଥରେ ଘଣ୍ଟୁଆର ସେବକମାନେ ବଜନ୍ତ୍ରୀ ଦଳ କେହି ବସୁନଥିଲେ। ସେମାନଙ୍କ ପାଇଁ ଅଲଗା ଆଉ ଗୋଟେ ଛୋଟିଆ ରଥ କରାଯାଉଥିଲା, ତାକୁ ଘୋଡ଼ା ଟାଣୁଥିଲେ। ଦିଅଙ୍କ ରଥକୁ ଭକ୍ତମାନେ ଟାଣୁଥିଲେ, ହାତୀମାନେ ଟାଣୁଥିଲେ। ଇଏ ଥିଲା ଏକ ପ୍ରାଚୀନ ପରମ୍ପରା। ତେବେ ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ ମାଳିନୀ ନଦୀ ଯେତେବେଳେ ପୋତାଗଲେ, ରାଣୀ ଶ୍ରଦ୍ଧା ଦେବୀ ଯେହେତୁ ଶରଧାରେ ତାଙ୍କରି ଭାବନାକୁ ନେଇ ଯେତେବେଳେ ୟାକୁ ପୋତାଗଲା, ଏବଂ ସେଇ ଭାବନାକୁ ନେଇ ତାଙ୍କରି ନାଁ ଅନୁସାରେ ଆଜି ତାକୁ ଶରଧାବାଲି ବୋଲି କୁହାଯାଉଛି। ଶ୍ରଦ୍ଧା ଦେବୀଙ୍କର ପାଟ ମହିଷୀ, ରାଜା ନରସିଂହ ଦେବ ଦ୍ୱିତୀୟଙ୍କର ପାଟ ମହିଷୀ ଶ୍ରଦ୍ଧା ଦେବୀଙ୍କର ନାମ ଅନୁସାରେ ଏହାର ନାମ ହେଇଛି କ'ଣ ଶରଧାବାଲି। ଏଣୁ ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପାଟଣାରେ ଆଜି ଆପଣ ଯାହାକୁ ଦେଖୁଛନ୍ତି, 3 ରଥ ବର୍ତ୍ତମାନ ସୁସଜ୍ଜିତ ହେଇକି ରହିଛନ୍ତି। ଏ ରଥ ସମ୍ବନ୍ଧରେ ଆମେମାନେ ଆପଣମାନଙ୍କୁ ପୂର୍ବରୁ ବହୁ ଅବଗତ କରେଇଛୁ, ଆଉ ତାକୁ କହିବା କିଛି ଆବଶ୍ୟକ ନାହିଁ। ପୁଣି ଯଦି ଆବଶ୍ୟକ ପଡ଼େ ଆପଣମାନେ ଆମ ଆପଣଙ୍କୁ ଅବଗତ କରେଇବୁ। ଏଇଠି କିନ୍ତୁ ଆପଣମାନଙ୍କୁ କହିବୁ, ଗୁଣ୍ଡିଚା ମନ୍ଦିର ଆରମ୍ଭ ହେଲେ ଏକାଦଶ ଶତାବ୍ଦୀରେ, ପରିସମାପ୍ତି ଘଟିଲା କେଉଁଠି ନା ଅଷ୍ଟାଦଶ ଶତାବ୍ଦୀରେ। ତେବେ ଦୀର୍ଘ 700 ବର୍ଷରେ ଯେଉଁ ଲମ୍ବା ଯାତ୍ରା, ତା ଭିତରେ ଅନେକ ଘାତ ପ୍ରତିଘାତ ଭିତରେ ମଧ୍ୟ ସମୟ ଅତିବାହିତ ହୋଇଛି। ପୁଣି ଶହ ଶହ ବର୍ଷ ଅତିକ୍ରାନ୍ତ ହୋଇଛି। ଊନବିଂଶ ଶତାବ୍ଦୀରେ ବାଲେଶ୍ୱରର ରାଜା ଶ୍ୟାମାନନ୍ଦ ରାୟ ବାହାଦୁର, ଯିଏ 1840 ମସିହାରେ ସିଏ ସେ ସମୟରେ 80,000 ଟଙ୍କା ଖର୍ଚ୍ଚ କରି ୟାକୁ ମରାମତି କରିଥିଲେ। ଆପଣ ଦେଖନ୍ତୁ, ଗୋଟେ ମହତ ଜିନିଷକୁ ପ୍ରତିଷ୍ଠା କରିବା ପାଇଁ ଯଦି ସାମଗ୍ରିକ ସହଯୋଗର ବାତାବରଣ ସୃଷ୍ଟି ନ ହୁଏ, ସାମାଜିକ ଆନନ୍ଦର ବାତାବରଣ ସୃଷ୍ଟି ନ ହୁଏ, ତାହା କେତେବେଳେ ଆନନ୍ଦର ପର୍ଯ୍ୟାୟଭୁକ୍ତ ହୋଇପାରିବନି। ତେଣୁ ସେ ବାଲେଶ୍ୱର ରାଜାଙ୍କର କୀର୍ତ୍ତି ଆପଣମାନେ ଆଜି ଯାହା ଦେଖୁଛନ୍ତି, ସଂସ୍କାର କାର୍ଯ୍ୟରେ, ଜୀର୍ଣ୍ଣୋଦ୍ଧାର କାର୍ଯ୍ୟରେ ତାଙ୍କର ସହଯୋଗ ଆଜି ମଧ୍ୟ ରହିଥିଲା। ଏବଂ ସବୁଠାରୁ ବ୍ୟତିକ୍ରମ ଦେଖିବେ, ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର ହେଉ, ନାକଚଣା ଦ୍ୱାର ହେଉ, ଇଏ ହେଉଛି କ'ଣ ନା ଦକ୍ଷିଣାଭିମୁଖୀ। ଆଜି ଆପଣମାନେ ଠାକୁର ଯେଉଁ ଆଡ଼କୁ ମୁହଁ କରିଛନ୍ତି, ଇଏ ହେଉଛି ଦକ୍ଷିଣ ଆଡ଼ୁ। ଆଜିର ନାଁର ହେଉଛି, ଇଏ ହେଉଛି ଦକ୍ଷିଣାଭିମୁଖୀ ଯାତ୍ରା।
ପ୍ରଭୁ ଦକ୍ଷିଣ ମୁଖା ହେଇକି ଆସିବେ। ଶାସ୍ତ୍ରରେ କୁହାଗଲେ, ସ୍କନ୍ଦ ପୁରାଣରେ ଗୋଟେ ସୁନ୍ଦର କଥା କୁହାଗଲେ, ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁ ରେଷା ସୁଦୁର୍ଲଭା କାର୍ଯ୍ୟା ପ୍ରଯତ୍ନତଃ ସାଇ ଭକ୍ତି ଶ୍ରଦ୍ଧା ସମନ୍ୱିତୈ। ଏହା ସହିତ ଖାଲି ଏ ଯାତ୍ରା ନୁହେଁ, ଏହା ସହିତ ଭକ୍ତି ଯୋଡ଼ି ହେଇଛି, ଏହା ସହିତ ଶ୍ରଦ୍ଧା ଯୋଡ଼ି ହେଇଛି, ଏହା ସହିତ ଆନ୍ତରିକତାର ପରିଭାଷା ଯୋଡ଼ି ହେଇଛି। ଇଏ ସାଧାରଣ ଯାତ୍ରାଟିଏ ନୁହଁ, କାରଣ ନୀଳାଚଳରୁ ଠାକୁର ଆସିଥିଲେ ମାର ନିକଟକୁ। ନୀଳାଚଳ ସମାୟାନ୍ତମ ରଥସ୍ଥମ ଦକ୍ଷିଣାମୁଖମ ଯେ ପଶ୍ୟନ୍ତି ହୃଷିକେଶଂ ସୁଭଦ୍ରାମ ଲାଙ୍ଗଳାୟୁଧମ କାମ କଳ୍ପତରୁ ପୁଂସାಂ ଦର୍ଶନାଦେବ ମୁକ୍ତିଦಂ ତେ ବ୍ରଜନ୍ତି ମହାତ୍ମନୋ ବୈକୁଣ୍ଠ ଭୁବନମ ହରେ ହେ। ଈଶ୍ୱରଙ୍କର ସାକ୍ଷାତ ବୈକୁଣ୍ଠ ଭୁବନକୁ ଯାତ୍ରା କରନ୍ତି। ଆପଣମାନେ ରଥର ଚକ୍ର ସମୂହକୁ ଦେଖୁଛନ୍ତି, ଯେଉଁ ରଥର ଚକ ଯାହାକୁ ଟିକେ ଛୁଇଁ ଦେବା ପାଇଁ ମନରେ ସୃଷ୍ଟି ହୁଏ ପରମ ଭାବୁକତା, ପରିବେଶ ସୃଷ୍ଟି ହୁଏ। ଇଏ ହେଉଛି ସେଇ ନାକଚଣା ଦ୍ୱାରର ସମ୍ମୁଖ ଭାଗ। ଆପଣମାନେ ଦେଖୁଛନ୍ତି ନର୍ତ୍ତକମାନେ, ନର୍ତ୍ତକୀମାନେ ଏବଂ ନୃତ୍ୟ ବିଶାରଦାମାନେ ସେମାନଙ୍କର କଳା ନୈପୁଣ୍ୟକୁ ତାଙ୍କ ନିକଟରେ ସମର୍ପଣ କରିଦେବା ପାଇଁ ଇଏ ପରିଭାଷା ଆପଣମାନେ ଯାହାକୁ ଦର୍ଶନ କରୁଛନ୍ତି, ସମଗ୍ର ବ୍ୟଗ୍ର ନିଜକୁ ତା ନିକଟରେ ସମର୍ପଣ କରିଦେବା ପାଇଁ ଏହି ପରିସରରେ ଇଏ ସେବକ ପରବର୍ତ୍ତୀ ଭାଷକାରଙ୍କୁ ଅନୁରୋଧ କରିବି, ସେ ତାଙ୍କର ପରିଭାଷା ରଖିବେ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ବାହୁଡ଼ା ପର୍ବ। ଭଗବାନ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ନିବେଶ କରିବେ, ଆଡ଼ପ ମଣ୍ଡରୁ ରତ୍ନ ସିଂହାସନ ଆଡ଼କୁ ଅଭିମୁଖୀ ହେବେ। ଆସିଥିଲେ ରତ୍ନ ସିଂହାସନରୁ ଏବଂ ଆସିଥିବା ରତ୍ନ ସିଂହାସନରୁ ଆସିଥିଲେ ଆଡ଼ପ ମଣ୍ଡପକୁ, ଆଡ଼ପ ମଣ୍ଡପକୁ ରତ୍ନ ସିଂହାସନକୁ ଯିବେ। ଭକ୍ତମାନେ ଦେଖୁଛନ୍ତି ଆନନ୍ଦମୟରେ, ସମସ୍ତେ ଅପେକ୍ଷାରତ। ଯାହା ଯାହା ଆଲୋଚନା ହେଉଥିଲା, ଉଦ୍ଘୋଷକମାନେ ଏ ଆଲୋଚନା କରୁଥିଲେ। ଭଗବାନଙ୍କ ବିଷୟରେ ଯେତେ ଆଲୋଚନା କଲେ ବା ଯେତେ କହିଲେ ତାହା ଏକ ଅପୂରଣୀୟ ହୁଏ। ଆଉ ସବୁଠାରୁ କ୍ଷେତ୍ରେ ମୋହ ଦଦନ୍ତ ସୁଯତମ ନ ପ୍ରତିୟନ୍ତେ କାଳମ କ୍ଷୟନ୍ତି ସୁଗୁଣମ ନିର୍ଘସ୍ୟ ଜଗଦୀଶ୍ୱରଂ ସମାଗତ ରୂପମ। ଭଗବାନ କଥାକୁ ଯେତେ ବର୍ଣ୍ଣନା କଲେ, ତାଙ୍କ କଥାକୁ ଯେତେ ଆଲୋଚନା କଲେ, ଏ ସବୁ ଆଲୋଚନା ଭିତରେ ମଧ୍ୟ ପୁଣି ଅନନ୍ତମ ଅସୀମମ ଅବ୍ୟକ୍ତମ, ତାଙ୍କର ଶେଷ ନାହିଁ। ତାଙ୍କ କଥାରେ, ତାଙ୍କ କୀର୍ତ୍ତନରେ, ତାଙ୍କ ଗୁଣରେ, ତାଙ୍କ ବଚନରେ, ତାଙ୍କ ବାଣୀରେ, ତାଙ୍କ ଚରିତ୍ରରେ ଯେତେ ବ୍ୟାଖ୍ୟା ଆପଣ କରନ୍ତୁ, ଏ ସମସ୍ତ ବ୍ୟାଖ୍ୟାର ସମାହିତ ହେଇଯିବ। ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ତେଣୁ ସବୁବେଳେ ଯେଉଁ କ୍ଷେତ୍ରଟି ଆପଣ ଦେଖୁଛନ୍ତି ସୁସଜ୍ଜିତ ତ୍ରିରଥ, ଇଏ ବି ମଧ୍ୟ ଆଜି 7 ଦିନରେ ନେଇ ଆସିଥିଲେ, ଇଏ ପୁଣି ପ୍ରତ୍ୟାବର୍ତ୍ତନ କରି ନେଇଯିବେ। ଯେ ଆପଣଙ୍କୁ ଯେଉଁ ରଥରେ ଆପଣ ଆସିଥିଲେ, ଯେଉଁ ସଂସ୍କାର ଆଣିଥିଲେ, ସେଇ ସଂସ୍କାର ଯଦି ଆପଣ ଚାଲିଯାଆନ୍ତି, ମଣିଷକୁ ଭଗବାନ ମହତ ସଂସ୍କାର ଜନ୍ମ ଦେଇଥିଲେ, ମାନବ ଦେହ ପରମାତ୍ମା ଦେଇଥିଲେ, ଭଗବାନ ଇଏ ଦେହ ସଂସାରକୁ ଦେଇଥିଲେ, ପଠେଇଥିଲେ। କହିଲେ ଦେଖୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। ଇଏ ରଥମାନଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କର ମୂର୍ତ୍ତିକି ଦେଖୁଛନ୍ତି ଆପଣ। ଏବେ ଯେଉଁ ତିନି ରଥ ସଜ୍ଜାଚିତ ହେଇଛି, ଇଏ ତିନି ରଥ ନୀଳଚନ୍ଦରକୁ ଚାହିଁ ଥାରେ ମନ ଜୀବନ ହୋଇବ ପୁଣ୍ୟ ପାତକ ନାଶନ ଆରତ ଦର୍ଶନ ଚାହୁଁଥାରେ ଦେଖି ମନ। ଏଇ ଦେଖୁଛନ୍ତି ଆପଣ କେତେ କେତେ ପବିତ୍ର ଏଇ ଶରଧାବାଲିକୁ ନେଇ କେତେ କେତେ କବିତା, କେତେ କେତେ ଗ୍ରନ୍ଥ ରଚନା ହେଇଛି। ଏ ଶରଧାବାଲି ଟିକେ ମୋ ମୁଣ୍ଡରେ ପଡ଼ିଯାନ୍ତା କି, ଏ ଶରଧାବାଲିକୁ ଟିକେ ମୋ ହାତରେ ବୋଳି ଦିଅନ୍ତି କି ଦେହରେ, ମୋର ପବିତ୍ର ହେଇଯାନ୍ତା, ପୁଣ୍ୟ ହେଇଯାନ୍ତା। ମୁଁ କିଛି ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧାବାଲିରୁ ହାତେ। ମୁଁ ସେ ଶରଧାବାଲିରୁ ହାତେ ଯାହା ଶ୍ରଦ୍ଧା ପାଟ ଦେଇ ତିଆରି କରିଥାଇ ପାରନ୍ତି, ତାଙ୍କ ଅଗଣାରେ ପ୍ରଭୁ ଯେଉଁ ଯେଉଁ ସ୍ଥାନରେ ପ୍ରବେଶ କରିବେ, ଭଗବାନ ଯେଉଁ ଯେଉଁ ସ୍ଥାନକୁ ଆସିବେ, ପରମାତ୍ମା ଯେଉଁ ଯେଉଁ ଜାଗାକୁ ଯିବେ, ସବୁଗୁଡ଼ିକ ପବିତ୍ର ହେଇଯିବ। ଦେଖୁଛନ୍ତି ସାଧୁ ସନ୍ଥମାନେ ସମସ୍ତେ ଆଜି ଏକରୁଟ ହେଇଛନ୍ତି, କିଏ କେଉଁ ଭାବନା ନେଇ, କିଏ କେଉଁ ସ୍ଥିତିରେ ନେଇ, ସମସ୍ତେ ନିଜ ନିଜର ଶୌଖିକ ପ୍ରଦାନ କରିବା ପାଇଁ, ନିଜର ପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ ଆଜି ସମସ୍ତେ କେତେ କେତେ ସନ୍ଥମାନେ ଅପେକ୍ଷା କରିଛନ୍ତି, ପରମାତ୍ମାକୁ ବନ୍ଦାପନା କରିବେ, ଜୀବନକୁ ସମର୍ପଣ କରିଛନ୍ତି। ଏଇ ସାଧୁମାନଙ୍କୁ ଦେଖି କେତେ କେତେ କବିତା ଲେଖିଛନ୍ତି। ଲୋକୃଷ୍ଣ ଦାସ କହିଲେ ବିଶ୍ୱାସ ନାହିଁ ଯଦି ତାଠାରେ, ସାଧୁ ଭଜୁଛନ୍ତି ନିତ୍ୟ ତୁଣ୍ଡରେ, ଛାଡ଼ି ସୁଖ ଆଦି ସମ ସଂସାର, ଭଜନ୍ତି ନିତ୍ୟ ଶ୍ରୀ ଗୋବିନ୍ଦ ପୟର।
କହିଲେ ସବୁ କିଛି ଛାଡ଼ି ଦେଇ ଯେଉଁମାନେ ଗୋବିନ୍ଦକୁ ଭଜନ କରୁଛନ୍ତି, ସାମାନ୍ୟତକ ତ୍ୟାଗ ଯେଉଁମାନଙ୍କ ପାଖରେ ଆଜି ସମାଜରେ ନାହିଁ, ସର୍ବସ୍ୱ ତ୍ୟାଗ କରି ଭଗବାନଙ୍କ ପାଇଁ ଜୀବନକୁ ସମର୍ପିତ କରିଥିବା ଦେଖି ଆସ। ସେଇ ତାହେଲେ ତାଙ୍କୁ ଦେଖିପାରିଲେ ବିଶ୍ୱାସ କରିବ। ପୁଷ୍ପରେ ସୁସଜ୍ଜିତ ଫୁଲ ଗୁଡ଼ିକ ଅତି ଆନନ୍ଦମୟ ହେଉଛନ୍ତି, ସେ ବି ଅହୋଭାଗ୍ୟ ହେଇଯାଇଛନ୍ତି। ଏ ଫୁଲ କଥାକୁ ନେଇକି ଉପନିଷଦ ଅନେକ କଥା ଲେଖିଛି। କହିଲେ ଇଏ ଫୁଲ ଯେଉଁ ଦେଖୁଛନ୍ତି ଆପଣ, ଭଗବାନ ଫୁଲଟି କେତେ ନରମ, କିନ୍ତୁ ମଣିଷଟି କେତେ କଠିନ, ମଣିଷ ହୃଦୟରେ କେତେ କଠିନ, କେତେ କେତେ ଫୁଲଟି କେତେ ନରମ। ଭଗବାନ ତିଆରି କରିଥିବା ବସ୍ତୁ ଯାହାଙ୍କୁ ଅର୍ପଣ କରାଯାଉଛି କେତେ ସରଳ ଆଉ ସାବଲୀଳ, କିନ୍ତୁ ମନୁଷ୍ୟ ଏତେ କଠୋର, ଯିଏ କହୁ ଯେଉଁ କଠୋର ହୃଦୟରେ ପରମାତ୍ମାକୁ ଭଜନ କରିପାରୁନି। ଭଗବାନ କହିଲେ ମୋତେ ଅନ୍ତମ ପ୍ରାପ୍ତେନ ଭବମ, ମୋତେ ପ୍ରାପ୍ତି କରିବାର ଗୋଟିଏ ବାଟ, ଗୋଟିଏ ଉପାୟ, ଗୋଟିଏ ଅବଲମ୍ବନ, ତା ହେଉଛି ତମ ହୃଦୟ ଟିକେ ପୁଷ୍ପ ଭଳି କରିଦିଅ, ଫୁଲ ଭଳି କରିଦିଅ। ଆଜି କେତେ କେତେ ଲୋକ କେମିତି ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଏଇ ଦର୍ଶନ କରିବେ। ସେଇଥିପାଇଁ ତ କେତେ କଥା ଲାଗିଛି। ଆମେ ଅନେକ ସମୟରେ ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ କହିଯାଇ, ଗଙ୍ଗାୟା ଜଳେ ମୁକ୍ତି, ବାରାଣସ୍ୟ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ମୁକ୍ତି ପୁରୁଷୋତ୍ତମ କ୍ଷେତ୍ରରେ ମୂର୍ତ୍ତି, ଖାଲି ମୁକ୍ତି ନୁହନ୍ତି ଇଏ ସବୁଆଡ଼େ। ସେଥିପାଇଁ ତ ଓଡ଼ିଆ ଅନୁବାଦ ଅଛି, ପୃଥିବୀରେ ଛନ୍ତି ଯେତେ ତୀର୍ଥ କ୍ଷେତ୍ର ଆୟତନ ସହିତ, ସେ ସର୍ବ ଏକ ରୁଣ୍ଡ ହୋଇ ପୁରୁଷୋତ୍ତମେ ଛନ୍ତି ରହି। ମୁକ୍ତି କେବଳ ଗଙ୍ଗା ଜଳେ, ବାରାଣସୀର ଜଳେ ସ୍ଥଳେ, ଜଳେ ସ୍ଥଳେ ବା ଅନ୍ତରୀକ୍ଷ, ମୁକ୍ତି ଶ୍ରୀ ମୁକ୍ତି ଏ କ୍ଷେତ୍ର ପ୍ରତ୍ୟକ୍ଷ। ଇଏ ହେଉଛନ୍ତି କ୍ଷେତ୍ର ପ୍ରତ୍ୟକ୍ଷର ମୁକ୍ତି, ଯେଉଁ ମୁକ୍ତି କି ଆପଣମାନେ ଦେଖୁଥିଲେ। ଏଇ ଯେଉଁ ଆଡ଼ପ ମଣ୍ଡପ, ଯେଉଁ ନାକଚଣା ଦ୍ୱାର, ଯେଉଁ ନାକଚଣା ଦ୍ୱାର ପାଇଁ ଅନେକ ଅନେକ କଥା ଲେଖାଯାଇଛି। ନୀଳାଦ୍ରୌ 10 ବର୍ଷାଣି ତ୍ରିକାଳ କାଳଚ ସୁସଂଯୁକ୍ତ ବିଷ୍ଣୁ ଦର୍ଶନାଥ ଯତ୍ ଫଳಂ ଭବତି ଭୂପତଃ ତତ୍ ଫଳಂ ସମବାପ୍ନୋତି ମହାବିଦ୍ୟା ନିରୀକ୍ଷଣତମ୍ ଏକମପି ଚନ୍ଦନ୍ତେ ବିଷ୍ଣୁସ୍ୟ ନିରୀକ୍ଷଣಂ ତସ୍ମାत् ସଗୁଣಂ ପ୍ରକୃତି ପ୍ରାପ୍ନୋତି ଫଳ ଉତ୍ତମ। ଆପଣମାନେ ଯେଉଁ ଗୁଣ୍ଡିଚା ଯାତ୍ରାକୁ ଦେଖୁଥିଲେ, ଏ ଗୁଣ୍ଡିଚାରେ ଏ ଗୁଣ୍ଡିଚା ମଣ୍ଡପ କିଏ କହୁଛନ୍ତି? ବ୍ରହ୍ମପୁରାଣ କହିଲେ ଗୁଣ୍ଡିଚା ମଣ୍ଡପ, ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ଗୁଣ୍ଡିଚା ମଣ୍ଡପ ମହାବେଦୀ, ବାମଦେବ ସଂହିତାରେ ଯଜ୍ଞୋତ୍ସବ ମଣ୍ଡପ, ନୀଳାଦ୍ରି ମହୋଦୟରେ ଯଜ୍ଞବେଦୀ ମଣ୍ଡପୋତ୍ତମ ମହାବେଦୀ, ବାସୁରେଥ ସୋମଯାଜୀଙ୍କ ଗଙ୍ଗବଂଶାନୁଚରିତ ଚମ୍ପୁରେ ଆଟପ ମଣ୍ଡପ କୁହାଯିବା ବେଳେ ଓଡ଼ିଆ କବି ଦୀନକୃଷ୍ଣ ଦାସ ଜଗମନ ଛନ୍ଦରେ ଆଡ଼ପର ମଣ୍ଡପ, ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବରେ ଉତ୍ସବର ପୁରୁଷୋତ୍ତମ ଦାସଙ୍କ ଦ୍ୱାରିକା ହର୍ଷରେ ଆଡ଼ପ ମଣ୍ଡପ ବୋଲି ବର୍ଣ୍ଣନା କରିଛନ୍ତି। ଦେଖୁଛନ୍ତି ଅନନ୍ତମୟ ଅସୀମ ବ୍ୟକ୍ତ ପୁରୁଷ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ, ଭଗବାନଙ୍କୁ ଅଭିବାଦନ ଜଣାଇବା ପାଇଁ କେହି ଜଣେ ରଣକୌଶଳ ତିଆରି କରିଛନ୍ତି। ମସ୍ତକୁ ଧରି ଶୀର୍ଷାସ୍ଥାନରେ ଉପରକୁ ଦୁଇ ପାଦ ଟେକି ଦେଇ ଯାହା କୌଶଳ ଅଛି, ମତ କୌଶଳମ ତତ ପରିବୃତ୍ତମ। ହେ ଈଶ୍ୱର, ହେ ଭଗବାନ, ହେ ଜଗଦୀଶ୍ୱର, ହେ ପ୍ରଭୁ ନୀଳାଦ୍ରିନାଥ, ମୋ ପାଖରେ ଯାହା ଯାହା ଅଛି, ଯାହା ସାମର୍ଥ୍ୟ ଅଛି, ଯାହା ବୁଦ୍ଧି ଅଛି, ଯାହା ଜ୍ଞାନ ଅଛି, ଯାହା ପାଠ ଅଛି, ମୁଁ ତୁମକୁ ସବୁକିଛି ଅର୍ପଣ କରିଦେଉଛି। ତ୍ୱଦୀୟଙ୍ଗ ପାଦେ ଅର୍ପିତଙ୍ଗ ମମସ୍ୟତେ, ମୁଁ ସବୁକିଛି ତମ ଚରଣକୁ ଅର୍ପଣ କରିଦେଉଛି। ମୟୂର ବେଶ ଧରି ଅପୂର୍ବ ନୃତ୍ୟାଙ୍ଗନାରେ ନୃତ୍ୟର ବାଦିତ୍ୟ ତାଳ ବାଦ ନାହିଁ, କିନ୍ତୁ ହୃଦୟରେ ବାଦ୍ୟ ବାଜୁଛି ପ୍ରଭୁଙ୍କର ସ୍ୱାଗତ। ଏଠି କୌଣସି ବାଦ୍ୟ ବାଜେନି, ଏଠି ଯେଉଁ ବାଦ୍ୟ ବାଜେ ତାଳରେ ବାଜେନି, କିନ୍ତୁ ନୃତ୍ୟ ତାଳେ ଆପେ ଆପେ ହେଇଯାଏ। ଇଏ ଏକ ବ୍ୟତିକ୍ରମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ନାକଚଣା ଦ୍ୱାର ପାଖରେ ବିଜୟ ଦ୍ୱାରରେ ମହାପ୍ରଭୁ ଆସିବା ପୂର୍ବରୁ ସମସ୍ତେ ଯେମିତି ଆନନ୍ଦମୟ ହୋଇଯାଇଛନ୍ତି, ମେଘକୁ ଦେଖି ଯେପରି ମୟୂର ନାଚ କରେ, ଠିକ୍ ସେହିପରି ହୃଦୟ ଭିତରେ ଦେଖନ୍ତୁ କିଛି ବାଦ୍ୟ ନାହିଁ, କିନ୍ତୁ ମନ ଭିତରେ ସ୍ୱତଃପ୍ରଭୂତରେ ପ୍ରଭୁ ହେଉଛନ୍ତି ବାଦ୍ୟକାର। ପ୍ରଭୁଙ୍କ ପାଇଁ, ପ୍ରଭୁକୁ ସ୍ୱାଗତ କରିବା ପାଇଁ ମୋ ପାଖରେ ଯାହା ଅଛି, ଗୀତମ ବାଦ୍ୟମ ନୃତ୍ୟମ ସଙ୍ଗୀତମ ସାଦମ ଶାଶ୍ୱତମ ଶ୍ଳୋକମ, ଯାହା ଯାହା ମୋ ପାଖରେ ଅଛି, ଜ୍ଞାନମ ଯୋଗମ ପରମ ତପ, ଇଏ ସବୁଗୁଡ଼ିକ ତୁମକୁ ଅର୍ପଣ କରିଦେଇ, ତୁମ ଚରଣାର ବିନ୍ଦରେ ଅର୍ପଣ କରିଦେଇ ତୁମକୁ ଜୀବନରେ ସର୍ବସ୍ୱ କରିଦେବି। ଇଏ ହେଉଛି ମଣିଷ ଚାହେଁ ମହାପ୍ରଭୁ, ମଣିଷ ଏତିକି ଚାହେଁ। ଦେଖୁଛନ୍ତି ଆପଣ ସେଇ ମହାପ୍ରଭୁଙ୍କର ଯେଉଁଠି ଗୁଣ୍ଡିଚା ବାଡ଼ି, ଧୀରେ ଧୀରେ ସମସ୍ତେ ପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ କରିଦେବେ, ପୁଣି ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବ। ଇଏ ଏକ ମଧ୍ୟ ବୀର ଯାତ୍ରା। ଗୋଟିଏ ଥରେ ପାଇ, ଗୋଟିଏ ବର୍ଷରେ ଥରୁଟିଏ ପାଇଁ ଯେଉଁଠି 307 ଦିନକୁ 9 ଦିନକୁ ଛାଡ଼ିଦେଲେ ବାକିତକ ଜୀବନରେ ଗୋଟିଏ କ୍ଷେତ୍ରରେ ରହନ୍ତି। ଆଉ ଏଇ ଯେଉଁ କ୍ଷେତ୍ରରେ ଆସି ପହଞ୍ଚନ୍ତି ପ୍ରଭୁ, ଇଏ କ୍ଷେତ୍ରରେ ପହଞ୍ଚିଲା ପରେ ଆଜି ଗୁଣ୍ଡିଚାର ମନ୍ଦିର ଭିତରେ ଏ ତ ପାଟଗଡ଼ା ଆଜି ଫାଟି ପଡ଼ୁଛି। ଆଉ ଯେତେବେଳେ ଫେରିଯିବେ ନିଶ୍ଚିତ ଗୁରୁ ଗମ୍ଭୀର ଶବ୍ଦ ହେଇଯିବ। ଇଏ ହେଉଛି ଜୀବନର ଅନ୍ତିମ, ଇଏ ହେଉଛି ଜୀବନର ପ୍ରକୃତର କାର୍ଯ୍ୟ, ଇଏ ହେଉଛି ଜୀବନର ପ୍ରକୃତ ଲକ୍ଷ୍ୟ। ଯେତେବେଳେ ଫେରିବା ପ୍ରତ୍ୟାବର୍ତ୍ତନ ହେଇଯାଏ, ହୁଏତ ମଣିଷ ମନ କାହାକୁ ମୃତ୍ୟୁ କହିଲେ ଦୁଃଖ ହେଇପାରେ, କିନ୍ତୁ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ। ଏହା ଧ୍ରୁବ ସତ୍ୟ, ୟାକୁ ମାନୁ ବା ଅମାନୁ, ତାକୁ ନ ମାନିପାରେ। ଦେଖୁଛନ୍ତି ଆପଣ ଭକ୍ତମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା, କେତେ କେତେ ନେତ୍ରମ ନୟନମ ଦୃଶ୍ୟମ ଦେଖି ଲୋଭ ଲାଗେ ତୁମ୍ଭ ନୟନ, ମେଣ୍ଟନ୍ତା କି ମୋର ଶୋଷ ଜୀବନ, ଆଶା ରଖିଥିବି ପଦ୍ମ ପାଦକୁ, ଚିତ୍ତ ବାହୁଡ଼େ ହେ ଚିତ୍ତନାଦକୁ। ପ୍ରଭୁ, ଆପଣଙ୍କୁ ଟିକେ ଦର୍ଶନ କରି ମୋ ଜୀବନର ଚରମ ପରମ ଲକ୍ଷ୍ୟ ପ୍ରାପ୍ତି କରିବି। ମାନବ ଜନ୍ମ ଦେଇଥିଲେ, ମାନବ ଜନ୍ମକୁ ଶୃଙ୍ଖଳିତ କରି ମାନବ ଜନ୍ମକୁ ଏ ଜୀବକୁ ଦେଇଥିଲେ, ଜନ୍ମ କରିଥିଲେ, ତ ତାର ଲକ୍ଷ୍ୟ ଉଦ୍ଦେଶ୍ୟ କେବଳ ଥିଲା ଆପଣଙ୍କୁ ଟିକେ ଦର୍ଶନ କରିବା, ଆପଣଙ୍କୁ ଭଜନ କରିବା, ଆକୁ ଚିନ୍ତନ କରିବା। କିନ୍ତୁ ମାୟାବଦ୍ଧ ଜୀବ ଇଏ ସବୁକୁ ଛାଡ଼ି ଦେଇ ଇଏ ଯେଉଁ ସଂସାରର ଆସକ୍ତି, ଯେଉଁ ଆକର୍ଷଣରେ ବିହୁଳ ହେଇ ତୁମ ଭକ୍ତି ପରାୟଣ, ତୁମର ପ୍ରେମ ପରାୟଣ, ତୁମର ଚେତନା ପରାୟଣ, ତୁମ ଚିନ୍ତନ ପରାୟଣ ସବୁଗୁଡ଼ିକ ଯେପରି ଧୀରେ ଧୀରେ ମୋ ପାଖରୁ ଦୂରେଇ ଗଲା, ସେଇ ଦୂରେଇତାକୁ ଲକ୍ଷ୍ୟ କରି ଆପଣ ଯାତ୍ରା କରନ୍ତି। ଏ କଥା ବହୁତ କଥା ହେଇପାରେ। ଆପଣ ଦ୍ୱାରିକାରୁ ବୃନ୍ଦାବନ ଆସିପାରନ୍ତି, ଅଥବା ଆଡ଼ପ ମଣ୍ଡପରୁ ଯଜ୍ଞବେଦୀପୁର ଯାଇପାରନ୍ତି, ଏସବୁ କଥା ହେଇପାରେ। କିନ୍ତୁ ଏହା ଗୋଟିଏ ସତ୍ୟ, ତା ହେଉଛି ଆପଣ ଆସିଛନ୍ତି ଆମକୁ ଟିକେ ମନେ ପକାଇ ଦେବା ପାଇଁ। ଏଇ ମନେ ପକାଇବାର ଯାତ୍ରାକୁ ଦର୍ଶନ କରୁଥାନ୍ତୁ। ଆମେ ଛୋଟିଆ ବିରତି ନେବା, ବିରତି ପରେ କଥା ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।